ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଜଗନ୍ନାଥପୁର ପଞ୍ଚାୟତ ଟାକରସିଂଘା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ଦିନ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ଟାକରସିଂଘା ଗ୍ରାମର 500ରୁ 600 ମହିଳା ପୁରୁଷ ଏକତ୍ରିତ ହୋଇ ଗ୍ରାମରେ ଖୋଲିବାକୁ ଥିବା ନୂତନ ମଦଭାଟିକୁ ବିରୋଧ କରିଛନ୍ତି। କାହିଁକି ନା ଯେଉଁ ସ୍ଥାନରେ ନୂତନ ମଦଭାଟିଟି ଖୋଲାଯାଇଛି, ତାକୁ ଲାଗି ବହୁ ବର୍ଷରୁ ଏକ ଅଲେଖ ମହିମା ଧର୍ମର ମଠ ରହିଛି। ସେହି ମଠକୁ ଗ୍ରାମର କିଛି ମହିମା ଧର୍ମାବଲମ୍ବୀ ଆସି ସେଠାରେ ପ୍ରଭୁଙ୍କ ଜ୍ଞାନ ଚର୍ଚ୍ଚା କରୁଛନ୍ତି ଏବଂ ଗ୍ରାମର ମହିଳାମାନେ ସେହି ରାସ୍ତା ଦେଇ ବିଭିନ୍ନ କାମରେ ଏକା ବାହାରକୁ ଯାଇ ଏକା ଘରକୁ ଫେରିଥାନ୍ତି। ସେତିକି ନୁହେଁ, ସେହି ରାସ୍ତା ଦେଇ ଗ୍ରାମର ସ୍କୁଲ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ଯାହାଦ୍ୱାରା ସ୍କୁଲକୁ ଯାଉଥିବା ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଯୁବକଠାରୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଗ୍ରାମର ମହିଳା ଅଭିଯୋଗ କରିଛନ୍ତି। କାହିଁକିନା ଗ୍ରାମର ଅଧିକାଂଶ ଲୋକ ମୂଲ ମଜୁରିଆ ଅଟନ୍ତି। ମଜୁରୀ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣିବେ, ସେ ଟଙ୍କା ଘରେ ନ ଦେଇ ଘର ପାଖେ ଥିବା ମଦଭାଟିକୁ ଯାଇ ଦିନରାତି ବସି ମଦ ପିଇ ନଷ୍ଟ ହେବେ, ଯାହାକି ପ୍ରତ୍ୟେକଙ୍କ ଘରେ ଅଶାନ୍ତି ଲାଗି ରହିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ସେଠାରୁ ମଦଭାଟି ଉଚ୍ଛେଦ କରିବା ପାଇଁ ପୂର୍ବରୁ ଗତ 12 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଅଭିଯୋଗପତ୍ର ମାଧ୍ୟମରେ ଜଣାଇଥିଲେ। ହେଲେ ପ୍ରଶାସନ ପକ୍ଷରୁ ଗାଁକୁ ଏ ବିଷୟରେ କୌଣସି ଖବର ନ ଦେଇ ମଙ୍ଗଳବାର ଦିନ ଗ୍ରାମକୁ ଅବକାରୀ ବିଭାଗର କର୍ମଚାରୀ ଆସିଥିବାର ଗ୍ରାମର ମହିଳା ଗୋଷ୍ଠୀ ଜାଣିବାକୁ ପାଇଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଦଭାଟି ସେଠାରୁ ଉଚ୍ଛେଦ କରିବାକୁ କହିଥିଲେ। ହେଲେ ଅବକାରୀ ବିଭାଗର କର୍ମଚାରୀ ତାଙ୍କର କୌଣସି କଥା ନ ଶୁଣି କିଛି ସମୟ ରହି ଚାଲିଯାଇଥିଲେ, ଯାହାଦ୍ୱାରା ଟାକରସିଂଘା ଗ୍ରାମର ମହିଳା ଗୋଷ୍ଠୀଙ୍କ ସମେତ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚଙ୍କ ଉକ୍ତ ମଦଭାଟି ସମ୍ମୁଖରେ ଛିଡ଼ା ହୋଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଯଦି ମଦଭାଟି ବନ୍ଦ ନ କରାଯାଏ, ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ଗୋଷ୍ଠୀ।
ମୁଁ ଜଗନ୍ନାଥ ସରପଞ୍ଚ। ଏଇଠି ଯେଉଁ ହେଉଛି ମଦଭାଟିଟା, ଏଇଠି ବନ୍ଦ କରିବାକୁ ଆମେ ଚାହୁଁଛୁ। ସେଇଥିପାଇଁ ଆଗରୁ ଆମେ ବି ଦରଖାସ୍ତ ଦେଇଥିଲୁ, ସେଇଥିପାଇଁ ସେ କିଛି ବୁଝିଲେ ନାହିଁ। ଆଜି ଅବକାରୀମାନେ ଯେଉଁ ଆସିଥିଲେ ଚେକିଂରେ, ସେ କ'ଣ ବୁଝେଇବାକୁ ଆସିଥିଲେ? ଏଇଠୁ ଭାଇମାନେ ଓ ମା ଭଉଣୀମାନେ ଯାଉଛନ୍ତି, ଛାତ୍ରଛାତ୍ରୀ ବି ପାଠ ପଢ଼ିବାକୁ ଯାଉଛନ୍ତି। ନାଳଟି ଏଇଠି ଅଛି, ସେ ମା ଭଉଣୀମାନେ ବି ଗାଧୁଛନ୍ତି। ଏଇ ପାଖରେ ଅଛି ପାର୍କଟି, ପାର୍କ ବିକୁ ଆସୁଛନ୍ତି ମା ଭଉଣୀ ଓ ଭାଇମାନେ ବୁଲି ଆସୁଛନ୍ତି। ସେମାନଙ୍କୁ ବହୁତ ଅସୁବିଧା ମଦ ଭାଟି ହେଲେ। ସେଇଥିପାଇଁ ମଦ ଭାଟି ଆମେ ବନ୍ଦ କରିବାକୁ ଚାହୁଁଛୁ। ଯଦି ମଦ ଭାଟି ବନ୍ଦ ନ ହେବାକୁ ରାଜରାସ୍ତାକୁ ଆମେ ଯିବୁ।
ଆପଣ ସର୍ଭେ କରିବାକୁ ଆସିଛନ୍ତି, ସେଇଟା ସତ କି ନାହିଁ ଆପଣ ବୁଝିକି ଯିବେ। ତଥାପି ସେମାନେ ରହିଲେନି। ଆପଣମାନେ ଏଇ ଜରିଆରେ ଆମେ ସରକାରଙ୍କୁ ଦେଖାଉଛୁ, ପ୍ରକୃତରେ ଦେଖନ୍ତୁ, ଏଇ ଯେଉଁ କଥା ଆମେ କହୁଛୁ ଯେ ସ୍କୁଲ ପିଲା ଯିବା ପାଇଁ ଅସୁବିଧା, ପ୍ରକୃତ ସତ କି ନୁହେଁ? ଆଉ ଏଇ ପାଖରେ ଯେଉଁ ନଈ ଅଛି କି ନାହିଁ କହୁଛନ୍ତି ସେମାନେ, ଏଇ ଜଷ୍ଟ ଦୁଇ ପାହୁଣ୍ଡୁ ଡେଇଁଲେ ଗୋଟେ ନଈ, ସେଠି ମା ମାନେ ଗାଧଉଛନ୍ତି। ସତ୍ୟାସତ୍ୟ ନ ବୁଝି କ'ଣ ହଁ କରିଦେଇକି ଅବକାରୀ ବାଲା ଗଲେ। ସରକାର ଯଦି କିଛି ନ ବୁଝିବେ, ୟା ପରେ ଦୃଢ଼ ନିଷ୍ପତ୍ତି ନେଇ ରାଜରାସ୍ତାରେ କ'ଣ କରିବୁ, ସରକାର ସେ କଥା ବି ଭାବି ପାରିବେନି ଆମେ କ'ଣ କରିବାକୁ ଯାଉଛୁ। ତେଣୁ ସରକାରକୁ ସଚେତନ କରିଦେଉଛୁ। ବାରମ୍ବାର ଦୁଇଥର ତିନିଥର ଗଲୁଣି କଲେକ୍ଟର ଅଫିସ, ବନ୍ଦ କରନ୍ତୁ ସାର୍, ବନ୍ଦ କରନ୍ତୁ, କୌଣସି ରିପ୍ଲାଇ ଆସୁନି। ତେଣୁ ଆମେ ବାଧ୍ୟ କରି ଏଇ ସୋମବାର ଦିନ କଲେକ୍ଟର ଅଫିସକୁ ଦେଖା କରିବାକୁ ଯିବୁ। ଯଦି କୌଣସି ପ୍ରକାର ବନ୍ଦ ହେବାର ନିଷ୍ପତ୍ତି ଆମକୁ ନ ଦେବେ, ତାହେଲେ ଆର ନେକ୍ସଟ ସୋମବାରକୁ ନିହାତି ଆମେ ରାଜରାସ୍ତାରେ ନିଆଁ ଜଳେଇବୁ।
ଆମେ ଏଠି ନୀଳକଣ୍ଠେଶ୍ୱର ହାଇସ୍କୁଲରେ ପଢ଼ୁଅଛୁ। ଆମେ କୁଲାଙ୍ଗି ଓ ଟାକିରସିଙ୍ଗା ଓ ଜଗନ୍ନାଥପୁର ପିଲା ଯିବା ଆସିବା କରୁଛୁ। କିନ୍ତୁ ଏଠି ଯଦି ମଦଭାଟି ଖୋଲାଯିବ, ତାହେଲେ ଆମ ଯିବା ଆସିବାରେ ବହୁତ ଅସୁବିଧା ହେବ ଏବଂ ସମସ୍ତେ ମଦ ପିଇ ଆମେ ବହୁତ ଅସୁବିଧାର ଶିକାର ହେବୁ। ସେଥିପାଇଁ ମୁଁ ସରକାରଙ୍କୁ କହୁଛି ଯେ ଏଠି ମଦଭାଟି ଖୋଲିବାରୁ ବନ୍ଦ କରାଯାଉଛି।
ଏଠୁ କେତେ ବାଟ ଦୂର ହେବ ସ୍କୁଲ ଆପଣଙ୍କର?
କମ୍ ବାଟ, ଅଳ୍ପ ବାଟ।
ସ୍ମୃତିରେଖା ନାୟକ।
କ'ଣ ଏଇଟା ଆପଣଙ୍କ ଅସୁବିଧା କ'ଣ ମଦ ଥିଲା?
ଆମେ ଦଶମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ କୁଲା ଯେଉଁ ନବମ ଶ୍ରେଣୀର ଛାତ୍ରଛାତ୍ରୀ କୁଲାଙ୍ଗିରୁ ଏବଂ ଟାକରସିଙ୍ଗାରୁ ଯିବା ଆସିବା କରୁଛୁ। ଯଦି ଏଠି ମଦ ଭାଟି ହେବ, ବାପା ମା' ମାନେ ମଦ ପିଇକି ଘରେ ଝଗଡ଼ା କରୁଛନ୍ତି ମାଆମାନଙ୍କ ସହିତ। ଏମିତିକି ଆମେମାନେ ଶାନ୍ତିରେ ଘରେ ରହିପାରୁନୁ। ଆଉ ଏଠି ମଦ ଭାଟି ହେଲେ ବହୁତ ଲୋକ ଏଠି ଜମା ହେବେ ଆଉ ଆମେ ରାସ୍ତାଘାଟରେ ଚାଲି ଆସିପାରିବୁନି। ଏଇଟା ସରକାରଙ୍କୁ ମୁଁ କହୁଛି ଯେ ଏଠି ମଦ ଭାଟି ବନ୍ଦ କରାଯାଉ।
ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।